ମୋ ନାଁ ପପୁ ନାୟକ, ମୁଁ ଆସିଛି ଭଦ୍ରକ ପଢ଼ୁଆଁ ଗ୍ରାମରୁ। ଆଉ ମୋର 39 ବର୍ଷ ବୟସ ପରେ ମୋର ଆଜି ଡୋରି ଲାଗିଲା ଫାର୍ଷ୍ଟ ଟାଇମ୍। କାରଣ କି ମୋର ପୁଅର ବୟସ ହେଲାଣି 1 ବର୍ଷ, ତାହାରି ପାଇଁ ମୋ ଡୋରି ଆଜି ଲାଗିଲା। ଆଜି ମୁଁ ଠାକୁରଙ୍କୁ କମ୍ ସେ କମ୍ ଚାରିଥର ମୁଁ ଦେଖିଛି। ମୋ ଲାଇଫ୍ର ଅନୁଭୂତି ଏଭଳି, ମୁଁ ଚାରି ଚାରିଥର ମୁଁ ଠାକୁରଙ୍କ ବେଡ଼ା ବୁଲି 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 ଠାକୁରଙ୍କୁ ମୁଁ ଚାରି ଚାରିଥର ଦେଖିଛି। ମୋ ପୁଅ ମୋତେ ଫାର୍ଷ୍ଟ ଟାଇମ୍ ଆଜି ଜନ୍ମ ହେଲାର ବର୍ଷେ ହେଲା, ସେଇ ମୋତେ ଟାଣି ଆଜି ଆସି ନେଇ ଆସିଲା ଏଠି। 39 ବର୍ଷ ମୁଁ କେବେ ବି ଆଣିନଥିଲି, ଫାର୍ଷ୍ଟ ଟାଇମ୍ ମୁଁ ଆସିଛି ଜଗନ୍ନାଥ ପାଖକୁ। ଆଉ କ'ଣ କହିବି, ୟାଠୁ ବଡ଼ ଅନୁଭୂତି ମୋର କିଛି ନାହିଁ। ଆଉ ମୋ ପୁଅକୁ ମୁଁ କାନ୍ଧରେ ବସେଇ ପୁରା ଜଗନ୍ନାଥଙ୍କୁ ପୁରା ଦେଖେଇଛି, ବୁଲେଇଛି। ଆଉ ମୋର କିଛି କହିବା ନାହିଁ, ସବୁଠୁ ବଡ଼ ଅନୁଭୂତି ହେଉଛି ଏଇଆ।
ବଡ଼ ଅନୁଭୂତି ସବୁଠୁ, ବାପ ପୁଅକୁ ଦେଖେଇଲା ନା ପୁଅ ବାପକୁ ଦେଖେଇଲା?
ମୁଁ ଦେଖେଇଲି ମୋ ପୁଅକୁ, କିନ୍ତୁ ମୋ
ନାଇଁ, ଲେମ୍ବୁଟା ଦେଖେଇଲ।
ଯାହା କଲି।
ଆରେ, 39 ବର୍ଷ ପର୍ଯ୍ୟନ୍ତ ଆସିପାରୁନଥିଲେ, ପୁଅକୁ ବର୍ଷ ହେଲା, ପୁଅ ଭିଡ଼ିକି ନେଇ ଆସିଲା। ହଁ, କାନ୍ଧରେ ବସିକି ଆସିଲା। ଆଜ୍ଞା, କ'ଣ ମାନେ ଆପଣମାନେ ବିଚାର କରନ୍ତୁ ଭଲ। କିନ୍ତୁ ଭାଇ, ଯାହା ହଉ, ଭାଗ୍ୟବାନ ପୁଅଟିଏ ଜନ୍ମ ହେଇଛି, ମାନେ ବର୍ଷେ ନ ପୂରୁଣୁ ମହାପ୍ରଭୁଙ୍କୁ ଆଗ ଦର୍ଶନ କରିସାରିଲାଣି।
ପୁଅ ଏଇଠି ଅଛି। ହଁ, ସତ କଥା, ସେଇ କଥା କହୁଛି। ମୁଁ ଭୁବନେଶ୍ୱର ବି ଚାକିରି କରିଛି, ମୁଁ ଆସିପାରିନଥିଲି, ଆସି ଫେରି ଯାଇଥିଲି, କିନ୍ତୁ ମୋ ପୁଅ ମୋତେ ନେଇ ଆସିଛି। ମୁଁ ସେଇଟା ମୋ ଆଶ୍ଚର୍ଯ୍ୟ କଥା। ଆଉ ଠାକୁରଙ୍କୁ ମୁଁ ଚାରି ଚାରି ଥର ଆଜି ଦେଖିଛି ମୋ
ଆଚ୍ଛା, 10 ବର୍ଷକୁ ଥରେ ବଣ୍ଟା ହେଇଗଲେ। ଆଉ 39 ପ୍ଲସ୍ ହେଲା ଆପଣଙ୍କୁ 40, ତେଣୁ ଜାଣ 40, ଆଉ ତାକୁ ଚାରିଥର ଦେଖିଲେ, 10 ବର୍ଷରେ ଥରେ ଲେଖା ହାଜିରି ଲଗେଇଲେ। ଆଉ ପୁଅ ସକାଶେ, ପୁଅ କିନ୍ତୁ ବର୍ଷରେ ହାଜିରି ଲଗେଇଲେ। ଆମର ଗୋଟେ କଥା ଥିଲା, ଗୁରୁଦେବ ତୁମେ ରହିଲ କାହିଁ, ମୁଁ ମାନେ ଗୁପ୍ତ ଗୁପତ ସ୍ଥାନରେ ନାମ ଭଜୁଥିଲ, ଏକାକ୍ଷର ନାମ ହୃଦୟକୁ ଧ୍ୟାଇ, ମାନେ ହୃଦୟରେ ଏକାକ୍ଷର ନାମକୁ ଧ୍ୟାନ କରୁଥିଲେ। ନାତି ନାତୁଣୀ ଯେ ଆଗେ ଜନ୍ମ ହେଲେ, ଅଜା ଆଈ ପଛେ ଜନ୍ମ ହୋଇ, ବାପର ବୟସ ଅଟେ 10 ମାସ, ପୁଅର ବୟସ ବରଷ ହୋଇ। ଇଏ ବର୍ତ୍ତମାନ ଘଟଣାଟି ସେଇଆ। ଇଏ ପୁଅଟି ଜନ୍ମ ହେଲା ପରେ କେମିତି ଭିଡ଼ିଲା ଆଉ ତାକୁ ନେଇକରି ମହାପ୍ରଭୁଙ୍କ ପାଖକୁ ଆସିଲେ। ବହୁତ ଖୁସିର କଥା ଆଜି।
ଖୁସିର କଥା, ମୁଁ କାନ୍ଦି ପକେଇଛି। ଆଉ କହିବି ଆଉ କ'ଣ ଜଗନ୍ନାଥଙ୍କୁ, ଆଉ କ'ଣ କହିବି? ଜୟ ଜଗନ୍ନାଥ କହୁଛି। ଆଶା କରୁଛି ସବୁବେଳେ ମୁଁ ଆସିବି। ଆଉ କ'ଣ କହିବି, ମୋ ମାଆକୁ ବି ମୁଁ ନେଇକି
ନାଇଁ, ବହୁତ ସୁନ୍ଦର ପଦକ୍ଷେପ ଆପଣଙ୍କର। ଯାଉ, ମୁଁ ତ ଗୋଟିଏ କଥା, ସେ ତ ପ୍ରଥମରୁ ଆମେ କହିଦେଇଛେ ଯେ ପୁଅ ସକାଶେ ଯାଉ, ଏମିତି ବି ହୁଏ, କିଛି ଅସୁବିଧା ନାହିଁ। ଯେମିତି ବି ହଉ ମହାପ୍ରଭୁ ତ ପାଖକୁ ଟାଣି ଆଣିଲେ, ଆଉ କ'ଣ ପୁଅ ସକାଶେ ଆମେ ଦେଖିଲେନି ନା କ'ଣ? ତେବେ ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ଆଉ ବାର୍ତ୍ତା ଦେବେ, ଆଉ ଗୋଟେ ବାର୍ତ୍ତା ମୁଁ କହୁଛି, ବାପା ମାଆଙ୍କୁ କେବେ ଅବହେଳା କରିବେନି। ମା ହେଉଛି ସବୁଠାରୁ ବଡ଼, ତାଙ୍କଠୁ ଦୁନିଆରେ କେହି ନାହିଁ। ତାଙ୍କ ମା ବାପାଙ୍କୁ କେବେ ଅବହେଳା କରିବେନି। ସ୍ୱୟଂ ତାଙ୍କ ପାଦ ଧୂଳି, ତାଙ୍କୁ ସେବା ଜୀବନ ସାରା କରିବେ। ଟଙ୍କା ପଇସା ଧନରତ୍ନ କିଛି ନୁହେଁ, ବାପା ମାଠୁ ବଡ଼ ଜିନିଷ ଆଉ କେହି ନାହାନ୍ତି ଦୁନିଆରେ। ମୁଁ ଏଇଟା ରିକ୍ୱେଷ୍ଟ କରୁଛି ଆପଣଙ୍କ ହାତ ଯୋଡ଼ି, ଆଉ କିଛି ନୁହେଁ ଏଇଟା।
ଆପଣ ଏ ମାନେ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି, ଏଇଟା ଠିକ କଥା। ଆପଣ କ'ଣ କରିବେ ନ କରିବେ ସିଏ ତ ପଛ କଥା ଆପଣଙ୍କ ବୋଧେ, କିନ୍ତୁ ଆପଣଙ୍କ ପୁଅ ଆଗ ବାପା ମାଆଙ୍କ ପ୍ରତି କର୍ତ୍ତବ୍ୟ କରିସାରିଲାଣି।
ବାପା ମାଆଙ୍କ ପ୍ରତି ବହୁତ ଇଏ ଅଛି। ମୋ ମା ଏଇଠି ଅଛନ୍ତି, ମୋ ମା।
ଆପଣ ଯାହା କରନ୍ତୁ କିଛି ମନା ନାହିଁ, କିନ୍ତୁ ପୁଅ ଆପଣଙ୍କର ଏତିକି ବେଳୁ ଆପଣଙ୍କ ତାର କର୍ତ୍ତବ୍ୟ କରିସାରିଲାଣି, ଆଣିକି ଭଗବତ ଅଭିମୁଖୀ କରିସାରିଲାଣି। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ହଁ, ଏକଦମ 100%। ମୋ ମା କହିବାରୁ ମୁଁ ଦେଖୁଛି ଆଉ ସବୁବେଳେ ଦେଖେ ଜଗନ୍ନାଥ ଟିଭି। ଆଉ ମାସେ ହେଲା ଦେଖିଛି ଆସିକି, ମୁଁ ବର୍ତ୍ତମାନ ମୁଁ ହାଜିର ହେଇଛି ଜୟ ବଡ଼ଦାଣ୍ଡରେ। ଆଉ ତାଠୁ ଆଉ କହିବାର ମୋର ଆଉ କିଛି ନାହିଁ। ମାସେ ଦେଖିକି ମୁଁ ପଳେଇ ଆସିଛି ଆଉ ଆପଣଙ୍କୁ ଦେଖେଇଛି। ମୋ ମା ଦ୍ୱାରା ଆପଣଙ୍କୁ ମୁଁ ଚିହ୍ନିଛି ବି, ଜଗନ୍ନାଥଙ୍କ ଚ୍ୟାନେଲ୍ ବି ମୁଁ ଦେଖୁଛି ସକାଳ ହେଲେ ଆମ ଘରେ। ଆଉ ମୋ ପୁଅ ବି ସେ ଜଗନ୍ନାଥ ଚ୍ୟାନେଲ୍ ଛଡ଼ା କୌଣସି ଚ୍ୟାନେଲ୍ ସେ ଦେଖିବନି। ଜଗନ୍ନାଥ ଚ୍ୟାନେଲ୍ ଦେଖିଲେ ମାନେ ସେ ହାତ ଟେକିବ। ଗୋଟେ ବର୍ଷର ପିଲା, ମୁଁ ଆଉ କ'ଣ କହିବି? ତାଠୁ ମୋତେ ଶିଖିବାକୁ ପଡ଼ୁଛି, ଆଉ ମୋର କିଛି ନୁହେଁ।
ଆଉ ସେଇଆ ତ, ଆଉ କଥାଟି ଆରମ୍ଭରୁ ତ ସେଇଆ ହେଇଛି। ଆଉ ପ୍ରହ୍ଲାଦଠୁ ତ ହିରଣ୍ୟକଶିପୁ ଶିଖିଥିଲେ, ଏମିତି ଅନ୍ୟାନ୍ୟ ଗୁଡ଼ିଏ କଥା ଅଛି। ଯାହା ହଉ, ତମେ ହିରଣ୍ୟକଶିପୁ ନହେଲେ ନାହିଁ, କିନ୍ତୁ ଭକ୍ତି ତ ଅଛି, ମହାପ୍ରଭୁ ଭିଡ଼ି ଆଣିଛନ୍ତି। ଆଉ ମହାପ୍ରଭୁ ଏବେ ପ୍ରତି ମାସରେ ଏଥର ଆସିଯିବ, ଡୋରି ଲାଗିଯିବ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।